ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଆଦର୍ଶ ଗ୍ରାମ କଲରାବାଙ୍କରେ ସାର୍ବଜନୀନ ସାଂସ୍କୃତିକ କାର୍ଯ୍ୟକ୍ରମ ଦଶହରାରେ ଆରମ୍ଭ ହୋଇ କାଳୀପୂଜାରେ ଉଦଯାପନ ହୋଇଯାଇଛି। ଓଡ଼ିଶାର ପ୍ରଥମ ସ୍ମାର୍ଟ ଭିଲେଜ କଟକ ଜିଲ୍ଲା ଅନ୍ତର୍ଗତ କଲରାବାଙ୍କଠାରେ ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଗ୍ରାମ୍ୟ ସମିତି ଆନୁକୂଲ୍ୟରେ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଡକ୍ଟର ଇତି ସାମନ୍ତଙ୍କ ପୃଷ୍ଠପୋଷକତାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦଶହରାରେ ଆରମ୍ଭ ହୋଇଥିଲା।
ଏଠାରେ ଉପସ୍ଥିତ ଆମର ଏ ଭାବରେ କରୁଛନ୍ତି ଆଉ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରୁଛନ୍ତି।
କରତାଳି ସହିତ ଟିକେ ଜୋରଦାର କରତାଳି ହଉ। ବର୍ତ୍ତମାନ ପ୍ରଦୀପ ସାର୍ କିଛି ପରେ ପରେ ଆସିବେ ସନ୍ଦୀପ ଦାସ। କାମୟାବ ଟିଭିର ରିପୋର୍ଟର ସନ୍ଦୀପ ଦାସ ମହୋଦୟଙ୍କୁ, ଯିଏକି ଆଜି ଜଜ୍ ଆସନରେ ଉପସ୍ଥିତ ଅଛନ୍ତି।
ଅଞ୍ଜନ କୁମାର ସାମନ୍ତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନ ଦ୍ୱାରା ଆଖପାଖ ଅଞ୍ଚଳରୁ କୁନି କୁନି କଳାକାରଙ୍କଠାରୁ ଆରମ୍ଭ କରି ବହୁ ଛାତ୍ରଛାତ୍ରୀମାନଙ୍କୁ ନେଇ ନୃତ୍ୟ ଗୀତ ପ୍ରତିଯୋଗିତା ହୋଇଥିଲା। ଏଥିରେ ମୁଖ୍ୟ ବିଚାରକ ଭାବରେ ପ୍ରଦୀପ୍ତ ଆଚାର୍ଯ୍ୟ, ସରୋଜ କୁମାର ସାହୁ, ସଞ୍ଜିତ କୁମାର ଦାସ ରହିଥିଲେ। ଦୁର୍ଭାଗ୍ୟବଶତଃ ଲଗାଣ ବର୍ଷା ଯୋଗୁଁ ଉଦଯାପନ କାର୍ଯ୍ୟକ୍ରମକୁ ଦଶହରାରେ ସ୍ଥଗିତ ରଖାଯାଇଥିଲା। ମା କାଳୀଙ୍କ ପୂଜାରେ ଉଦଯାପିତ ହୋଇଯାଇଛି। କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।